ଲଜ୍ଜା, ଲଜ୍ଜା, ପୁଣି ଥରେ ଲଜ୍ଜା। ଗାଁରେ ଦେଖିବାକୁ ମିଳିଛି ପୁଣି ଥରେ ଲଜ୍ଜାଜନକ ଭିଡ଼ିଓ। ଯେଉଁ ଭିଡ଼ିଓ ଦେଖିଲେ ଆପଣଙ୍କ ମୁଣ୍ଡ ମଧ୍ୟ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯିବ ଆଉ ଆପଣ କହିବେ, ଛି ରେ ପ୍ରଶାସନ, ତୋ କାମକୁ ଛି। ଆଜି ଏକ ଲଜ୍ଜାକର ଓ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଟାଙ୍ଗରପାଲି ବ୍ଲକ ସାନତ୍ରାପାଲି ପଞ୍ଚାୟତ ଅନ୍ତର୍ଗତ ପାତକିଜ ଗାଁର ଆମକୁନିପଡ଼ାରେ। ଗାଁର ବିଷ୍ଣୁ ଡନସେନାଙ୍କର ଗତକାଲି ପେଟ ବ୍ୟଥା ହେବାରୁ ତାଙ୍କର ନାତି 108କୁ ଫୋନ୍ କରି ଜଣାଇବାରୁ କିଞ୍ଚିରକେଲା ହସ୍ପିଟାଲରୁ ଆମ୍ବୁଲାନ୍ସ ଆସିଥିଲା। କିନ୍ତୁ ବର୍ଷା ଯୋଗୁଁ ଗାଁ ରାସ୍ତା କାଦୁଅରେ ପଚପଚ ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିଲା। ହେଲେ ଏପଟେ ରୋଗୀର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାକୁ ଲାଗିଥିଲା ବେଳେ ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ରୋଗୀକୁ ଗୋଟେ ଖଟିଆରେ ଶୁଆଇ ପ୍ରାୟ 3 କିଲୋମିଟରରୁ ଅଧିକ ବୋହି ହସ୍ପିଟାଲକୁ ନେଇଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ 4 ଜଣ ଲୋକ ଖଟିଆରେ ବୋହି ନେଇଥିଲେ ମଧ୍ୟ ଯିବା ପାଇଁ ଅସୁବିଧା ହୋଇଥିଲା। ପରେ ବାଧ୍ୟ ହୋଇ ଚାଷ ଜମି ଭିତରେ ପଶି ଚାଲି ଚାଲି ରୋଗୀକୁ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ନେଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପହଞ୍ଚାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ରୋଗୀ ହସ୍ପିଟାଲକୁ ପହଞ୍ଚିଥିଲେ ମଧ୍ୟ ବଞ୍ଚି ପାରିନଥିଲେ। 2 ଘଣ୍ଟା ପରେ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ବୋଲି ଘୋଷଣା କରିଥିଲେ। ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ହୁଏତ ରୋଗୀ ଟିକେ ଆଗରୁ ହସ୍ପିଟାଲରେ ପହଞ୍ଚି ପାରିଥିଲେ ସେ ବଞ୍ଚି ଯାଇଥାନ୍ତା। ହେଲେ ଏଠାରେ ପ୍ରଶ୍ନ ଉଠୁଛି ଯେ ସ୍ୱାଧୀନତାକୁ 77 ବର୍ଷ ପୂରିଲା ପରେ ବି ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ମିଳିପାରୁନାହିଁ କାହିଁକି? ଏବେ ଯାଏଁ କିଛି ଗାଁକୁ ପକ୍କା ରାସ୍ତାଟିଏ ମଧ୍ୟ ନାହିଁ, ଯାହାଦ୍ୱାରା ଆଜି ରାସ୍ତା ନଥିବାରୁ ଓ ବିଳମ୍ବ ହେବାରୁ ଗୋଟିଏ ରୋଗୀର ଜୀବନ ଚାଲିଗଲା। ଏଥିପାଇଁ ଦାୟୀ କିଏ? ଏହାର ଜବାବ ମାଗୁଛନ୍ତି ଗ୍ରାମବାସୀ ଓ ପରିବାରବର୍ଗ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.